ଗଙ୍ଗାସାଗର ମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼। 14 ଏବଂ 15 ତାରିଖରେ ମୁଖ୍ୟ ଗଙ୍ଗାସାଗର ବୁଡ଼ ଏବଂ ବହୁ ନାଗା ସନ୍ନ୍ୟାସୀ କପିଳମୁନି ଆଶ୍ରମରେ ଡେରା ପକାଇଛନ୍ତି। ସେମାନଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲାଇନ୍ ଲାଗିଛି। କପିଳମୁନି ମନ୍ଦିରରେ ପୂଜା ପାଇଁ ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇଛନ୍ତି ଏବଂ ଗଙ୍ଗାସାଗରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆଉ କିଛି ଘଣ୍ଟା ପରେ ଗଙ୍ଗାସାଗର ପୁଣ୍ୟ ସ୍ନାନ ଆମେ ଦେଖିବାକୁ ପାଉଛନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଚାଲି ଆସିଛନ୍ତି। ଅନେକ ବୁଡ଼ ପକାଉଥିବା ବେଳେ ସେଇ ଅନେକ ପୁଣ୍ୟ ଲଗ୍ନକୁ ଅପେକ୍ଷା କରିଛନ୍ତି, କାରଣ ସେଇ ପୁଣ୍ୟ ଲଗ୍ନରେ ସେମାନେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହେବେ। ଏବଂ ଆମେ ଜାଣନ୍ତି ଏହି ସେଇ ଭୂମି ଯେଉଁ ଭୂମିରେ ସଗର ରାଜାଙ୍କ 60,000 ପୁତ୍ର ମୁକ୍ତି ଲାଭ କରିଥିଲେ। ଏହି ସେଇ ଭୂମି ଯେଉଁଠିକି ଭଗୀରଥ ଦେବୀ ଗଙ୍ଗାକୁ ଆହ୍ୱାନ କରିଥିଲେ। ଏହି ସେଇ ଭୂମି ଯେଉଁଠିକି ଶାନ୍ତି ସମ୍ପ୍ରୀତି ଏବଂ ସହୋଦରତା ପ୍ରାପ୍ତି ନିମନ୍ତେ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଆଉ ଏ ନିକଟରେ କପିଳ ଦେବଙ୍କ ମୁନି, କପିଳ ଦେବ ଆସନ ମୁନି ମନ୍ଦିର ରହିଛି। ସେଇ ବୁଡ଼ ପକାଇବା ପରେ କପିଳ ମୁନି ଆଶ୍ରମରେ ପୂଜା ଦେଉଛନ୍ତି। ଏକ ଅଭାବନୀୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବହୁ ସାଧୁ ସନ୍ନ୍ୟାସୀ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ବାଣୀ ଦେଉଛନ୍ତି।
ଏତ ଦ୍ୱିତୀୟବାର ଆସିଲି, ଏଠୁ ଓଡ଼ିଶାରୁ ଆଇଛୁ ଏବଂ ଏଠି ସେଇ ବିଶ୍ୱାସର ଆସିଛୁ କି ଆମର ଏଠି ସ୍ନାନ କଲେ ଆମର ପୁଣ୍ୟ ଅର୍ଜନ ହେବ।
କ'ଣ ଅନୁଭବ କରୁଛନ୍ତି?
ନା, ଖୁବ୍ ଭଲ ଅନୁଭବ କରୁଛି। ଏଠି ଖୁବ୍ ଆଗ ଆସିଥିଲି ଥରେ, କିନ୍ତୁ ଏବେ ଆସିଛି ବହୁତ ଭଲ ଅନୁଭବ କରୁଛି। ଆଗ ଅପେକ୍ଷା ଅନେକ ମାନେ ଉନ୍ନତ ହେଇଛି, ଅନେକ ଭଲ ଅନୁଭବ କରୁଛି ଏବଂ ଆଶା ରଖିଛୁ ସେ ପୁଣ୍ୟ ଲଗ୍ନକୁ ହେଲେ ପୁଣି ସ୍ନାନ କରିବୁ। ଆଜି ବି ସ୍ନାନ କରିଥିଲୁ, ଆଉ ଥରେ ବି ସ୍ନାନ କରିବୁ।
ଆମେ ଏହା ପୂର୍ବରୁ ସାଧୁମାନଙ୍କ ମତାମତ ନେଉଥିଲୁ ଏବଂ ପ୍ରତ୍ୟେକ ଯେ ବିଭୋର ଯେ ଯେଉଁ ଗଙ୍ଗାସାଗର ମେଳାର ଯଥାଯଥ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ସେହି ଧର୍ମୀୟ ପରମ୍ପରାକୁ ସେମାନେ ଆଖ୍ୟା ଦେଇଛନ୍ତି ଏବଂ ଏଠାରେ ଆସି ସ୍ୱତନ୍ତ୍ର ତୃପ୍ତି ପାଉଛନ୍ତି, ମୋକ୍ଷ ପ୍ରାପ୍ତିର ଆଶା ସେମାନେ ରଖିଛନ୍ତି। ଏବଂ ଏହି ଗଙ୍ଗାସାଗର ମେଳା ଯେପରି ଆହୁରି ସରସ ସୁନ୍ଦର ହେବ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନରେ କାଳୀ ମନ୍ଦିର, ଦକ୍ଷିଣେଶ୍ୱର ମନ୍ଦିର, ତାରାପୀଠ ମନ୍ଦିର ଏଠି ପ୍ରତିଷ୍ଠା ହୋଇଛି ଏବଂ ବିଭିନ୍ନ ମନ୍ଦିରରୁ ସାଧୁ ସନ୍ନ୍ୟାସୀମାନେ ଏଠାରେ ଉପସ୍ଥିତ ରହି ପ୍ରବଚନ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କିପରି ନିରାପତ୍ତା ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହି ଗଙ୍ଗାସାଗର ଆଉ କିଛି ଘଣ୍ଟା ପରେ ପୁଣ୍ୟ ସ୍ନାନ, ତେଣୁ ସେଇ ପୁଣ୍ୟ ସ୍ନାନକୁ ଅନେକ ଅପେକ୍ଷା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଆକଳନ ଯେ 30,000 30 ଲକ୍ଷରୁ ଉର୍ଦ୍ଧ୍ୱ ପୁଣ୍ୟାର୍ଥୀ ବୁଡ଼ ପକାଇବେ। ତେଣୁ ଏହି କାର୍ଯ୍ୟ ଯେପରି ସୁଚାରୁ ଭାବେ ସମାହିତ ହୁଏ ପ୍ରତ୍ୟେକ ଆଶା କରନ୍ତି। ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।